କଟକିଆଙ୍କ ପାଇଁ ଆସିଲା ଖୁସି ଖବର।
ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିଲେ ବହୁତ ଭଲ ହେବ।
ଦି ପାଦ ବଢ଼ିଲା ମେଟ୍ରୋ ପ୍ରକଳ୍ପ। ନେତାଜୀ ବସ୍ ଟର୍ମିନାଲକୁ ସଂଯୋଗ ହେବ ମେଟ୍ରୋ। କାଠଯୋଡ଼ି ଉପରେ ହେବ 700 କୋଟିର ସେତୁ। ସେତୁରେ ଏକାଠି ଦୌଡ଼ିବ ଟ୍ରେନ୍, ମେଟ୍ରୋ ଓ ଗାଡ଼ି।
ଧନ୍ୟବାଦ ତ ଦେବୀ ପାଣ୍ଡିଆନ ସାହେବ।
ନିଜ ଖର୍ଚ୍ଚରେ ରାଜ୍ୟ ସରକାର ମେଟ୍ରୋ ସେବା ଦେବେ। ଏନେଇ ହୋଇଥିବା ପୂର୍ବ ନିଷ୍ପତ୍ତିରେ ପୁଣି ଏକ ପରିବର୍ତ୍ତନ କରିଛନ୍ତି ନବୀନ ସରକାର। ଫଳରେ ପୂର୍ବରୁ ଯେଉଁ ହସ ଭୁବନେଶ୍ୱରରେ ସୀମିତ ଥିଲା, ତାହା ଏବେ କଟକକୁ ପ୍ରସାରିତ ହୋଇଛି। ବ୍ୟସ୍ତବହୁଳ ଜୀବନରେ ଜନତାଙ୍କୁ ମିଳିବ ଜଞ୍ଜାଳ ମୁକ୍ତ ଯାତ୍ରା। ଖୁସିର ଏ ଯାତ୍ରାକୁ ଆହୁରି ଲମ୍ବିତ କରିବାକୁ ଯାଇ ଟ୍ୱିନ୍ ସିଟି ପାଇଁ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ତ୍ରିଶୁଳିଆ ଯାଏଁ ସୀମିତ ମେଟ୍ରୋ ସେବାକୁ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ବଢ଼ାଯାଇଛି। ଅର୍ଥାତ୍ କଟକ ସହରରେ ବି ଦୌଡ଼ିବ ରାଜ୍ୟର ପ୍ରଥମ ମେଟ୍ରୋ।
ସୁବିଧା ହେବ, ଲୋକମାନେ ତ ଉପକୃତ ନିଶ୍ଚୟ ହେବେ, କିନ୍ତୁ କାର୍ଯ୍ୟ ସମ୍ପାଦନଟା କେତେ ଶୀଘ୍ର ହେଇପାରିବ ସେଇଟାର ହେଉଛି ବଡ଼ ପ୍ରଶ୍ନ ଅଛି। ଗୋଟିଏ କଥା ହେଉଛି, ବର୍ତ୍ତମାନ ସେଇ ମୁଖ୍ୟ ରାସ୍ତା ଦେଇକରି ଯେଉଁମାନେ ସମସ୍ତେ ଚଳାପ୍ରଚଳ ହେଉଛନ୍ତି, ଆଉ ସବୁ ପ୍ରାୟତଃ ଚନ୍ଦ୍ରଶେଖରପୁର ଆଉ ନନ୍ଦନକାନନ ଏସବୁ ଜିନିଷଟା ସମସ୍ତଙ୍କ ପାଇଁ ବହୁତ ମାନେ ଆବଶ୍ୟକତା ଅଛି ରାସ୍ତାଟା। ସେ ରାସ୍ତା ଉପରେ କାର୍ଯ୍ୟଟା ହେଲେ ବର୍ତ୍ତମାନ ଲୋକମାନେ ଅସୁବିଧାଟା ଫେସ୍ କରିବେ।
ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିଲେ ବହୁତ ଭଲ ହେବ। ତା ଦ୍ୱାରା ବହୁତ ଯେଉଁ ରାସ୍ତାରେ ଗହଳି ହେଉଛି, ବହୁତ ଗାଡ଼ି ଯାଉଛି, ସେ ବି କମିବ। ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ, ପଲ୍ୟୁସନ୍ ବି କମିବ, ଟ୍ରାଫିକ୍ ଜାମ୍ କମିବ, ବହୁତ ଭଲ ହେବ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ଭଲ ଜିନିଷ।
ମେଟ୍ରୋ ଯଦି ଆସିବ ଆମର ଭୁବନେଶ୍ୱର, ଆମକୁ ନିଶ୍ଚୟ ଭଲ ହେବ। ଆମ ଭୁବନେଶ୍ୱର ନାଁ ଉପରକୁ ଉଠିବ। ଆମ ଓଡ଼ିଶାରେ ନାଁ ଯାଇ କେଉଁଠି ପହଞ୍ଚିଲେ, ମେଟ୍ରୋ ହେଲେ ଆହୁରି ଭଲ ହେବ। ମେଟ୍ରୋ ହେବା ଦରକାର ନିହାତି। ହଁ, ନିଶ୍ଚୟ ରାଜ୍ୟ ସରକାରକୁ ନିହାତି ଧନ୍ୟବାଦ ଦେବା କଥା। ଆମର ରାଜ୍ୟ ସରକାର ଭଲ କାମ କରୁଛନ୍ତି।
ପ୍ରସ୍ତାବର ସଂଶୋଧନ ପରେ ପୂର୍ବରୁ ହୋଇଥିବା 220 କୋଟିର ଟେଣ୍ଡର ବାତିଲ କରି ସରକାର ସାନି ଟେଣ୍ଡର ଡାକିବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୁଣା ସେତୁ ଯୋଜନାକୁ ବାତିଲ କରି କାଠଯୋଡ଼ି ଉପରେ ପ୍ରାୟ 700 କୋଟି ବ୍ୟୟରେ ସେତୁ ନିର୍ମାଣ ହେବ, ଯାହାର ଢାଞ୍ଚା ଆକର୍ଷଣୀୟ କରାଯିବ। 7 ଲେନ୍ର ସେତୁ ଉପରେ ରେଳ ଧାରଣା ବି ରହିବ, ସେଥିରେ ମେଟ୍ରୋ ବି ଗଡ଼ିବ। ତାହାର ଠିକ୍ ତଳେ ଅନ୍ୟ ଯାନବାହନ ଚଳାଚଳର ମଧ୍ୟ ବ୍ୟବସ୍ଥା ରହିବ। ଏବେ ସେହି ପ୍ରସ୍ତାବିତ ସେତୁ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ସେ ରିପୋର୍ଟ ଆସିବା ପରେ ସରକାର ଟେଣ୍ଡର ଡାକିବେ। କଟକରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଜୁଡିସିଆଲ ଏକାଡେମୀ, ଶିଶୁ ଭବନ, ହାଇକୋର୍ଟ ଓ ପୁରୀ ଘାଟ ଦେଇ ନେତାଜୀ ବସ୍ ଟର୍ମିନାଲକୁ ଯିବ।
ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗୁଥିଲା, ସେଇଟା 15 ମିନିଟ୍ରେ ଲୋକ ଯାଇ ପହଞ୍ଚି ପାରିବେ। ସମସ୍ତଙ୍କର ବେନିଫିଟ୍ ହେବା। ଆଉ ଆମ ଓଡ଼ିଶାବାସୀ ବି ଚାହୁଁଛୁ ସେଇ ପ୍ରକଳ୍ପଟା କେମିତି କାର୍ଯ୍ୟକାରୀ ହେଉ।
ଯୋଜନା ତ ଠିକ୍ ଅଛି। ଧନ୍ୟବାଦ ତ ଦେବୀ ପାଣ୍ଡିଆନ ସାହେବ। Is more active. ଆପଣ ଦେଖନ୍ତୁ, ଗୋଟେ ଆମେ ବିଛଣା ଛାଡ଼ି ନଥିବା, ସେ ଯାଇକି ପୁରୀ ବୁଲୁଛନ୍ତି 4ଟା 4:30 ବେଳକୁ। He is dedicated to work. କିଏ କ'ଣ କହିଲେ ଅଲଗା କଥା, ବଟ୍ he is ଲୋକ ଯଦି ତାଙ୍କୁ ଚାହିଁବେ, ଠିଆ ହେବା ନ ଠିଆ ହେବା ସାଙ୍ଗରେ କିଛି କଥା ନାହିଁ। ଲୋକ ଯଦି ଚାହିଁବେ ବି ଜଣେ ରାଜନୀତିରେ ଆସିକି ପାୱାରରେ ରହିକି ବି କରିପାରିବ, ନ ରହିକି ବି ଜଣେ କରିପାରିବ ଦେଶ, କିଛି ଅସୁବିଧା ନାହିଁ।
ମେଟ୍ରୋଟା ନିହାତି ଦରକାର। ଯେଉଁ ଅନୁସାରେ ପପୁଲେସନ୍ ବଢ଼ୁଛି, ଗାଡ଼ି ଘୋଡ଼ା ବଢ଼ୁଛି, ନିଶ୍ଚୟ ତା ପାଇଁ ବହୁତ ଆଗରୁ ପ୍ଲାନିଂ କରିବା ଥିଲା। ଏଇଟା ବହୁତ ଲେଟ୍ ହେଇଯାଇଛି। ଆମେ ଯାହା ଭାବୁଛୁ, foot over bridge, flyover, metro, ଏଇଟା ହେଉଛି ଆଧୁନିକ ସଭ୍ୟତାର ନିହାତି ଜରୁରୀ ଇଏ। କିନ୍ତୁ ଭୁବନେଶ୍ୱରରେ କାହିଁକି କେଜାଣି ଏଇଟା ବହୁତ ପଛେଇ ଯାଇଛି। ଯେତେବେଳେ ମେନ୍ ରୋଡ଼ ସବୁ ଅଛି, ଗାଡ଼ି ଚାଲୁନି। ତେଣୁ ଯେତେ ଶୀଘ୍ର କରାଯିବ ସେଇଟା ଭଲ ପଦକ୍ଷେପ ହେଇଛି। ମୁଁ ଶୀଘ୍ର କରାଯାଉ ବୋଲି ମୁଁ ଅନୁରୋଧ କରୁଛି।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ସେମିତି ନେତାଜୀ ସେତୁକୁ ଲାଗି ଆଉ ଏକ 20 ମିଟର ଓସାରର ସେତୁ ନିର୍ମାଣ ଲାଗି ମଧ୍ୟ ହୋଇଥିଲା ଯୋଜନା। ସେସବୁ ବାତିଲ ହୋଇଥିଲେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ହୋଇନି। 2024 ଜାନୁଆରୀରେ ହିଁ ସିଏମ୍ ନବୀନ ପଟ୍ଟନାୟକ ମେଟ୍ରୋର ଶିଳାନ୍ୟାସ କରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।